ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଦେଖେଇବି ଆପଣ କିପରି ଆପଣଙ୍କର ହ୍ୱାଟ୍ସଆପ୍ଟିକୁ ସିକ୍ୟୋର କରିପାରିବେ। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ଟିକୁ ସିକ୍ୟୋର କରିବା ପାଇଁ ହେଲେ ହ୍ୱାଟ୍ସଆପ୍ରେ କିଛି ସେଟିଂସ୍ ଅଛି, ଆପଣଙ୍କୁ ସେ ସେଟିଂସଟିକୁ ଅନ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଟନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନରେ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଦେନ୍ ମୁଁ ଯାହା ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ତ ଫ୍ରେଣ୍ଡସ୍, ଆପଣଙ୍କର ହ୍ୱାଟ୍ସଆପ୍ଟିକୁ ସିକ୍ୟୋର କରିବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟ ହ୍ୱାଟ୍ସଆପ୍କୁ ଅନ୍ କରିବା ପାଇଁ ପଡ଼ିବ। ହ୍ୱାଟ୍ସଆପ୍କୁ ଅନ୍ କଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଯେଉଁ ଥ୍ରୀ ଡଟ୍ର ଚିହ୍ନ ଅଛି, ଦେନ୍ ସେଥିରେ କ୍ଲିକ୍ କରନ୍ତୁ। ସେଥିରେ କ୍ଲିକ୍ କଲା ପରେ ଆପଣ ସେଟିଂରେ ଯାଆନ୍ତୁ। ସେଟିଂରେ ଗଲା ପରେ ଆପଣ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଯେଉଁ ଲେଖା ହେଇଛି ଟୁ ଷ୍ଟେପ୍ ଭେରିଫିକେସନ୍, ସେଥିରେ କ୍ଲିକ୍ କରନ୍ତୁ। ସେଥିରେ କ୍ଲିକ୍ କଲା ପରେ ତଳେ ଗୋଟେ ଏନାବଲ୍ ବୋଲି ଲେଖା ହେଇଛି, ଦେନ୍ ସେଥିରେ ଏନାବଲ୍ କରିଦିଅନ୍ତୁ। ଏନାବଲ୍ କଲା ପରେ ଆପଣଙ୍କୁ ଏଠି 6 ଡିଜିଟ୍ର ଗୋଟେ ପିନ୍ ମାଗିବ, ଯେଉଁଟାକି ଆପଣ ଯାହା ବି ଦେଇପାରନ୍ତି। ଯେଉଁଟା ଦେବେ ଆପଣ ନିହାତି ଭାବରେ ମନେ ରଖିବେ। ଦେନ୍ କନଫର୍ମ ୟର୍ ପିନ୍ ମାରନ୍ତୁ। ଦେନ୍ ଆପଣଙ୍କୁ ଏଠି ଗୋଟେ ଇମେଲ୍ ମାଗିବ। ଇମେଲ୍ ଦେଇ ଆପଣ ନେକ୍ସଟରେ କ୍ଲିକ୍ କରନ୍ତୁ। ଦେନ୍ ପୁଣି ଆଉ ଥରେ କନଫର୍ମେସନ୍ ପାଇଁ ଆପଣଙ୍କୁ ଇମେଲ୍ ମାଗିବ। ଦେନ୍ ସେଭ୍ କରିଦିଅନ୍ତୁ। ଟୁ ଷ୍ଟେପ୍ ଭେରିଫିକେସନ୍ଟି କମ୍ପ୍ଲିଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଏଇ ଟୁ ଷ୍ଟେପ୍ ଭେରିଫିକେସନ୍ଟି କରିବା ଦ୍ୱାରା ଆପଣଙ୍କର ହ୍ୱାଟ୍ସଆପ୍କୁ କେହି ବି ହ୍ୟାକ୍ କରିପାରିବେ ନାହିଁ କି ଆପଣଙ୍କର ପର୍ସନାଲ୍ ଚାଟ୍କୁ କେହି ଦେଖିପାରିବେ ନାହିଁ। ତ ଇଏ ଥିଲା ଆଜିର ଭିଡ଼ିଓଟି। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।